ଲାଇନଟା ମେକଅପ୍ କର, ଲାଇନଟା।
ପ୍ରେସ୍ କର।
ଭାଇ ଭାଇ।
ହଁ।
ଜିନ୍ଦାବାଦ, ଜିନ୍ଦାବାଦ।
ठीक भाई, ठीक ठीक।
मायला, किधर जा रहा है रे बाबा? हाँ भीम भाई, पूरा झकाझक।
ପୁରା ଝାକାସ ଅଙ୍ଗୁର ପୁରୀ।
ହ୍ୟାଲୋ, ହାଇ, ନମସ୍କାର। ପୁଣି ଥରେ ଆପଣ ସମସ୍ତଙ୍କୁ କେଉଁଝର ଝଲକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମର ଲାଇନମ୍ୟାନ୍ ଡେ ପାଳନ କରାହେଉଛି। ପୁରା କେଉଁଝର ଟାଉନରେ ବୁଲୁଛୁ ଏବେ। ଭାଇ, ଜୟ କଳା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜଗତ ଜିତା। ମୁଣ୍ଡେ ଟୋପି ପାଦେ ପିନ୍ଧିଲେ ଜୋତା, ନିଶ୍ଚିତ ହେବୁ ତୁ ଜଗତ ଜିତା। ତର ତର ହୋଇ ନ କର କାମ, ଦୁର୍ଘଟଣା ଯିବ ଆପେ ଦୂରେଇ। ତର ତର ହୋଇ କାମ ନ କର, ଦୁର୍ଘଟଣା ଯିବ ଆପେ ଦୂରେଇ। ତର ତର ହୋଇ ନ କର କାମ, ଦୁର୍ଘଟଣା ଯିବ ଆପେ ଦୂରେଇ। ସୁରକ୍ଷାକୁ ଯିଏ କରେ ନିଜର, ଦୁର୍ଘଟଣା ନିଶ୍ଚିତ ହୋଇବ ଦୂର। ସୁରକ୍ଷାକୁ ଯିଏ କରେ ନିଜର, ଦୁର୍ଘଟଣା ହୋଇବ ନିଶ୍ଚିତ ଦୂର। ସୁରକ୍ଷାକୁ ଯିଏ କରେ ନିଜର, ଦୁର୍ଘଟଣା ହୋଇବ ନିଶ୍ଚିତ ଦୂର।
ଲାଇନମ୍ୟାନ୍ ଡେ ଜିନ୍ଦାବାଦ। ଲାଇନମ୍ୟାନ୍ ଡେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲାଇନମ୍ୟାନ୍ ଡେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲାଇନମ୍ୟାନ୍ ଡେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ହଁ, ଦେଇଦେଇଛି ପଇସା। 56,000 କେତେ ଟଙ୍କା ସବୁ 56 ଲକ୍ଷ ଟଙ୍କା ଦେଇନି, ମନା କଲା। ସେଟା ନିରୁ ସାଙ୍ଗରେ କଥା ହେବି, ସେଟା କହିଲା। ହଁ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନିଲୁ ବାବୁଙ୍କୁ ଦିଆହବ, ଆପଣଙ୍କୁ।
ଜିନ୍ଦାବାଦ, ଜିନ୍ଦାବାଦ।
ତାଙ୍କ ନାଁରେ ହେଇଛି ମାନେ ସେ ହେଉଛି।
ଜିନ୍ଦାବାଦ, ଜିନ୍ଦାବାଦ। ଆମ ହାତରେ, ଆମ ହାତରେ, ଆମ ହାତରେ, ଆମ ହାତରେ, ଆମ ହାତରେ, ଆମ ହାତରେ। ଜିନ୍ଦାବାଦ, ଜିନ୍ଦାବାଦ।
ହଁ।
ଜିନ୍ଦାବାଦ, ଜିନ୍ଦାବାଦ।
ହଁ।
ଜିନ୍ଦାବାଦ, ଜିନ୍ଦାବାଦ।
ନା।
ଜିନ୍ଦାବାଦ, ଜିନ୍ଦାବାଦ। ଯିବି କହିଦେ ରାମବାବୁ।
ହଁ।
ରାମବାବୁ ତମ ପୁଅ। କହିବା ନା।
ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ, ଯେଉଁଟାକି ଆମର ଲାଇନମ୍ୟାନ୍ ଡେ ଦିବସରେ ପାଳନ ହେଉଛି। ଏହି ଦିବସରେ ଆମେ ସମସ୍ତେ ସୁରକ୍ଷା ଶପଥ ନେବୁ ଏବଂ ଏହି ସୁରକ୍ଷା ଶପଥକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସମସ୍ତ ଭାଇମାନଙ୍କୁ ଏବଂ ସିନିୟର ଭାଇମାନଙ୍କୁ ଅନୁରୋଧ କରୁଛୁ, ଏହାକୁ କାର୍ଯ୍ୟରେ ପରିଣତ କରିବେ। ମୋ ସହିତ ସମସ୍ତେ ସୁରକ୍ଷା ଶପଥ ନେବେ। ସମସ୍ତେ କହିବେ, ମୁଁ ସର୍ବଦା,
ମୁଁ ସର୍ବଦା, ସର୍ବତ୍ର, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ, ରାସ୍ତାରେ ବା ଘରେ, ନିଜ ସହିତ ନିଜ ପରିବାରର, ସମସ୍ତ ସହକର୍ମୀଙ୍କର ଏବଂ
ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ, ରାସ୍ତାରେ ଅବା ଘରେ, ନିଜ ସହିତ ନିଜ ପରିବାରର, ସମସ୍ତ ସହକର୍ମୀଙ୍କର, ପର୍ଯ୍ୟାବରଣ ଦେଶର କଲ୍ୟାଣ ନିମନ୍ତେ,
ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସୁରକ୍ଷା
ଅବଲମ୍ବନ କରିବାକୁ ପ୍ରତିଜ୍ଞା ନେଉଛି।
ଅବଲମ୍ବନ କରିବାକୁ ପ୍ରତିଜ୍ଞା ନେଉଛି। ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା।
ଜିନ୍ଦାବାଦ, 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 ଜିନ୍ଦାବାଦ। ବର୍ତ୍ତମାନ ଆରମ୍ଭ ହେଇଯିବ ଆମର କଲଚରାଲ ପ୍ରୋଗ୍ରାମ। ଆଉ ଚାଲନ୍ତୁ, ଆମେ ଏବେ ଏନ୍ଜୟ କରିବା ସେଇ ପ୍ରୋଗ୍ରାମକୁ।
ଏ ବାବୁ, ଆରେ ତ ସାଇଡ ସାଇଡ।
Selfie point.
ହେଲା ନା?
ମାରି ପକା। ଆଉ କିଏ ରହିଲା? ଆଉ କିଏ ରହିଲା? ଏଠି ପଳେଇଆ, କାଳ ପଳେଇଆ ମୋ ପାଖକୁ। କାଳ ମୋ ପାଖକୁ ପଳେଇଆ। ଏ ଉଠ।
ହଁ, ଠିକ ଅଛି, ଠିକ ଅଛି।
ଉଠ, ଆଉ ଉଠ ମୁଣ୍ଡା। ହଁ, ବାସ୍। ଠିକ ଅଛି, ଠିକ ଅଛି, ବାସ୍, ଠିକ ଅଛି।
ଆମେ 3 ନମ୍ବରରେ। ହଁ।
ତୁମେ ପାରବନି, ରୁହ, ମୁଁ ଏଇନା ଉଠେଇ ଦଉଛି। ମୁଁ ହିଁ ଉଠେଇ ଦେବି, ଚାଲ ଚାଲ।
ହଁ, ଦେ ଦେ।
ଗୋଳ ଏଠି ରାଜସ୍ୱ ଗୋଳୁନୁ। ଉଠା। କେତେ ଥର ଉଠାଉଛୁ, ଉଠାଅ। ତୁ ପୁତ୍ର ସିଆଡ଼େ ପଳେଇଛୁ ସିଆଡ଼େ। ଇଏ ପଳେଇଛି ସିଆଡ଼େ। କ୍ୟାମେରା ଲେନ୍ସ ଭିତରୁ ଆସୁ।
ନେଇକି ଆସିବେ। ଏକ କହିଦେବୁ ମୂର୍ତ୍ତି।
ସବୁ ତଳକୁ ଆସନ୍ତୁ। ସମସ୍ତେ ତଳକୁ ଆସନ୍ତୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ କହୁଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ କହୁଛନ୍ତି, ସମସ୍ତେ ତଳକୁ ଆସନ୍ତୁ। ଦୟା କରିକି ତଳକୁ ଆସନ୍ତୁ। ତଳ ଫିଲଅପ୍ ହେଲା ପରେ ଉପରକୁ ଯିବେ। ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ତଳକୁ ପଳେଇ ଆସନ୍ତୁ ସାର୍ଙ୍କ ଅନୁରୋଧ କ୍ରମେ।
Hello, hello.
ତଳକୁ ପଳେଇ ଆସନ୍ତୁ। ତଳ ଫିଲଅପ୍ ହେଲା ପରେ ଉପରକୁ ଯିବେ।
ନ ହବ, ଯୋଉ ପ୍ରୋବ୍ଲେମ ହେଉଛି ସେ ସଲ୍ଭ କରାଯାଉ, ସେଥିପାଇଁ ଆମେ ଡେ ୱାନ୍ରେ ପ୍ରତିଜ୍ଞାବଦ୍ଧ ହେଉଛି। सबसे पहले हमारा जो लाइनमैन भाई यहाँ पे जो उपस्थित हैं, आप लोग अपना लाइफ रिस्क करके सतर्क हो जाना चाहिए कि कुछ तो गड़बड़ है और हमारा कुछ कमी है। और जब तक सारे चीज बेल्ट सुचारू रूप से टाइट करना, लैनियर्ड लगाना, हेलमेट पहनना और लाइफ लाइन के पास जाना, अगर वो सब कुछ एड्रेस हो जाएगा एज पर the norm, तब वो अलार्म बंद होगा, तब आपको वो काम करने देगा। तो ये जो है एक और एडवांस टेक्नोलॉजी का है, ये पीपीई किट हम ला रहे हैं, उसके जरिए हमारे विश्वास है कि जो भी एक्सीडेंट आज की डेट में हो रहा है वो भी नहीं होगा, वो आपको ये कोई भी अनसेफ काम करने पे मना करेगा।
ପରିବାର ମାନଙ୍କୁ ମୋର ପ୍ରଣାମ, ସାଦର ପ୍ରଣାମ। ଆଜି ଲାଇନମ୍ୟାନ ଦିବସ ତଥା ରାଷ୍ଟ୍ରୀୟ ସୁରକ୍ଷା ଦିବସ ଅବସରରେ ଆପଣ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରିପାଇ ମୁଁ ବହୁତ ଖୁସି ଅଟେ। ପାଖାପାଖି 2 ବର୍ଷ ପୂର୍ବ 1 ଅପ୍ରିଲକୁ ପିପିଏନଓଡିଏଲ ଆପଣ ସମସ୍ତଙ୍କ ସହିତ ତାଙ୍କର କାର୍ଯ୍ୟ ଆରମ୍ଭ କରୁଥିଲା। ଏହି 2 ବର୍ଷ ଆମେ ସମସ୍ତଙ୍କ ପାଇଁ ପରୀକ୍ଷା।
By CEO sir, by Chief Commercial, Chief Officer Operations and Chief HR sir. They were truly enriching and it was.
Second 52वें राष्ट्रीय सुरक्षा सप्ताह को हम मनाने जा रहे हैं। यह सप्ताह पूरे देश में अलग अलग डिपार्टमेंट्स, भले वो इलेक्ट्रिसिटी डिपार्टमेंट हो, भले पानी का हो, भले रोडवेज का हो, सभी डिपार्टमेंट्स इस सप्ताह को मनाते हैं एवं इसी उद्देश्य से यह सप्ताह मनाया जाता है कि रोज़ हम जो कार्य कर रहे हैं उसमें और कैसे हम प्रेरित होके सुरक्षा का ध्यान रखते हुए काम करें। मुझे खुशी है कि केओंझर जिले के और सर्कल के काफ़ी स्टाफ इंक्लूडिंग लाइनमैन वगैरह यहाँ आए हुए हैं। मेरा सबसे पहले सभी लाइनमैन को बहुत सारा ढेर सारा प्रणाम एवं मुझे खुशी है कि उनके कार्य के कारण आज ऑर्गेनाइजेशन आगे बढ़ रही है। बाकी सब टीम मेंबर्स भी काम करते हैं। लाइनमैन का जो काम है वो शायद सबसे कठिन है एवं सबसे इम्पोर्टेंट है। आज अगर सुपरवाइजर नीचे रह के काम करवाता है, लेकिन लाइफ जो सबसे ज़्यादा रिस्की होती है वो लाइनमैन की ही होती है। तो मैं आप सभी से निवेदन करूंगा कि आप अपने ज़िंदगी का ध्यान रखते हुए और जान को जोखिम में नहीं डालते हुए सभी कार्य करें एवं शाम को जब आप घर जाएं तो उसी हालत में जाएं जिस हालत में आप सवेरे आए थे। तो ये एक बहुत बड़ा रेस्पॉन्सिबिलिटी लाइनमैन के साथ साथ उनके हेल्पर्स, इवन सुपरवाइजर्स और सभी टीम का है।
ଆପଣ ଦେଖନ୍ତୁ, ଯେତେବେଳେ ଘରୁ ଆସୁଛନ୍ତି, ଅଫିସ ଆସୁଛନ୍ତି, କାର୍ଯ୍ୟ କରିବା ପାଇଁ ଆସୁଛନ୍ତି, ଆପଣ କିଛି ନା କିଛି ପ୍ରତିଶ୍ରୁତି ଦେଇକି ଆସୁଛନ୍ତି। ଆପଣଙ୍କର ମିସେସ୍, ଆପଣ ପିଲାମାନଙ୍କୁ କିଛି ନା କିଛି ପ୍ରତିଶ୍ରୁତି ଦେଇକି ଆସୁଛନ୍ତି। କିଛି ନହେଲେ କହିଥିବେ ଯେ ହଁ, ମୁଁ 1ଟା ବେଳକୁ ଫେରିବି। ଆଉ କିଛି ପ୍ରତିଶ୍ରୁତି ଥାଉ କି ନଥାଉ, ନା ନାହିଁ? କିନ୍ତୁ ଆସିବା ପରେ ଆପଣ କାର୍ଯ୍ୟଟା ଆରମ୍ଭ କରିବାକୁ ଯାଉଛନ୍ତି, କ'ଣ ସେମାନଙ୍କୁ ଟିକେ ମନେ ପକାଉନାହାନ୍ତି ସେ ବିଷୟ? ଯେଉଁମାନେ ଦେଖନ୍ତୁ, ଆଜି ଯେଉଁ ଯେତିକି ଆମର ଫାଟାଲ ହେଉଛି, ନନ୍ ଫାଟାଲ ହେଉଛି, ମୁଁ କହିବି ସେଟା that is not accident, that is case of suicide. ଠିକ ନା ନାହିଁ କୁହନ୍ତୁ? ନିଜେ ଯଦି ଆପଣ ସେଫ୍ଟି ନିୟମକୁ ଆପଣ ମାନିବେନି, ଭାୟୋଲେଟ୍ କରିବେ, ସେଥିପାଇଁ ଦାୟୀ କି ଆପଣ ନିଜେ ହିଁ। ଆପଣ ଘରୁ ଆପଣ କହିକି ଆସିଥିଲେ ମୁଁ ଯାଉଛି ଆତ୍ମହତ୍ୟା କରିବା ପାଇଁ? କୁହନ୍ତୁ।
ନାଇଁ।
ତ ଆପଣ କାହିଁକି ନିୟମ ଡେଭିଏସନ୍ କରୁଛନ୍ତି? କାର୍ଯ୍ୟରେ ଯଦି ବିଳମ୍ବ ହେଉଛି, ସେଥିପାଇଁ କ'ଣ ଆପଣଙ୍କୁ କିଏ କ୍ୱେଶ୍ଚନ୍ କରୁଛି କି? ଏନି ଲାଇନ୍ ଉପରେ ଯେକୌଣସି କାମ ହଉ, ରେଷ୍ଟୋରେସନ ହଉ କି ନ୍ୟୁ କନେକ୍ସନ ହଉ, ଯାହା ହଉ, ଡିଲେ ହଉ, କିନ୍ତୁ ଆପଣ ୱିଥ୍ ପ୍ରପର କିଟ୍ ୟୁଜ୍ କରନ୍ତୁ, ଡିଲେ ହଉ,
ସତର୍କତା କରୁଛନ୍ତି। କରୁଛନ୍ତି ନା? ଆଉ ଲେଟ୍ରେ କାମ କରୁଛନ୍, ଲେଟ୍ରେ ଖାଇବା ପାଇଁ ଯିବେ କହୁଛନ୍ ଆଉ।
କିନ୍ତୁ ଆପଣ ସବୁବେଳେ ଦେଖନ୍ତୁ।
ହେଁ।
ଆଉ ଗୋଟେ କଥା, ଯେଉଁ ସିଓର କିଟ୍ ବି ନାହିଁ, ଆପଣମାନେ କାମ ବନ୍ଦ କରନ୍ତୁ।
ଫଟାଫଟ କର। ହଁ। ସେଟା ତ ନାହିଁ, ସେଟା କଥା ଛାଡ଼, ଫଟାଫଟ କର ସେଟା କହିବି, କିନ୍ତୁ ଲେଟ୍ରେ କାମ ମାନେ ଲେଟ୍ କାମ ଲେଟ୍ କରୁଛନ୍ ମାନେ ଲେଟ୍ରେ ଖାଇବେ।
ଆମେ ଏଗ୍ରି, ଆମ ନୋଟିସ୍ ଆସୁ। ଯଦି କାହା ପାଖରେ ସେଫ୍ଟି କିଟ୍ସ ନାହିଁ, ଆମ ନୋଟିସକୁ ଆସିବା ଉଚିତ। ଆମ ପାଖକୁ ସବୁ ଦେଖନ୍ତୁ, ଆମେ ସବୁ ଜାଣିପାରିବୁ ନାହିଁ, ଆମ ନୋଟିସକୁ ସବୁ ଆସିପାରିବ ନାହିଁ, ଆପଣମାନଙ୍କ ଜରିଆରେ ଆସିବ। ଯଦି କାହା ପାଖରେ ନାହିଁ, ଆପଣ କାର୍ଯ୍ୟ ବନ୍ଦ କରନ୍ତୁ, ସୋ that immediately ଆମ ପାଖକୁ ଆସିପାରିବ।
ଯେ ଅମୁକ ସେକ୍ସନ, ଅମୁକ ଏତିକି ଷ୍ଟାଫ୍ ଆଜି କାର୍ଯ୍ୟ ବନ୍ଦ କରିଛନ୍ତି, ତାହା ତା ମେକିଂ ଦେବା ବନ୍ଦୋବସ୍ତ କରିବି। ତେଣୁ ଆଜି ହେଉଛି ଆମର ଲାଇନମ୍ୟାନ୍ସ ଡେ। ଏହି ସୁରକ୍ଷା ଦିବସରେ ମୁଁ ସମସ୍ତଙ୍କୁ, ସବୁ ଲାଇନମ୍ୟାନମାନଙ୍କୁ ଅନୁରୋଧ କରିବି, ଦୟାକରି ଆପଣମାନେ ଯେତେବେଳେ କାର୍ଯ୍ୟକୁ ଆସୁଛନ୍ତି, କାର୍ଯ୍ୟ କରିବା ପୂର୍ବରୁ ଆପଣ ସେଫ୍ଟିର ସମସ୍ତ ନିୟମକୁ ପାଳନ କରନ୍ତୁ। ୱିଦାଉଟ୍ ସେଫ୍ଟି କିଟ୍ରେ ଆପଣ କାର୍ଯ୍ୟକୁ ଓହ୍ଲାନ୍ତୁ ନାହିଁ ଏବଂ ୱିଦାଉଟ୍ କ୍ରିଏଟିଂ ସେଫ୍ଟି ଜୋନ୍ ଆପଣ ଲାଇନକୁ ଉଠନ୍ତୁ ନାହିଁ, ଲାଇନ୍ କାର୍ଯ୍ୟ କରିବା ପାଇଁ ପୋଲକୁ ଉଠନ୍ତୁ ନାହିଁ। ଆଉ ବିନା ସହକର୍ମୀରେ ଆପଣ କେବେ କୌଣସି କାର୍ଯ୍ୟ କରିବା ପାଇଁ ଯିବେ ନାହିଁ।
ଆରେ କଣ ହେଇଛି? କାହିଁ ଏତେ ଜୋର ପାଟି କରୁଛୁ କହିଲୁ? ବୋଉ, ମତେ ଭାରି ଭୋକ, ମତେ ଭାତ ଦେ, ମୁଁ ଖାଇବି। ବହୁତ ଜଲ୍ଦି ଦେ, ମୁଁ ଆଉ ଭୋକ ସମ୍ଭାଳି ପାରୁନି, ଦେ ଶୀଘ୍ର ଦେ ମତେ। ହଉ ରହ, ମୁଁ ତୋତେ ଆଣିକି ଦଉଛି, ହେଲା।
ହେ ଲାଇନମ୍ୟାନ, ମୂର୍ଖ ଲାଇନମ୍ୟାନ, ତୋର ମନେ ପଡୁନି ତୋ ବାପାର ଜୀବନଟାକୁ ମୁଁ ଜାଳି ପୋଡ଼ି କେମିତି ନଷ୍ଟ କରିଦେଇଥିଲି? ସେଇ ପାଞ୍ଚଟା ମନ୍ତ୍ର ସୁରକ୍ଷା ନେଉନଥିଲା ବୋଲି ତୋ ବାପାକୁ ମୁଁ ଜାଳି ପୋଡ଼ି ନଷ୍ଟ କରିଦେଇଥିଲି।
ମୋ ବାପା ତାହେଲେ ଲାଇନରେ କାମ କରି ମୃତ୍ୟୁବରଣ କରିଛନ୍ତି।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ।